ପାଣ୍ଡିଆନ ତ ଆମର ସବୁ ହେଉଛି ଓଡ଼ିଶାକୁ ଖାଇଦେଲା, ଆମେ ଚେନ୍ନାଇର ପୁରା ହେଉଛି ଚେନ୍ନାଇରୁ ଖାଇଦେବୁ, ମାଛ ସବୁ ଖାଇଦେବୁ। ଦେଖନ୍ତୁ, ଆମେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ଏସବୁ ମାଛ ଧରାଳି ମାନେ ସବୁ ମାଛ ଧରୁଛନ୍ତି ସେପଟରେ। ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ମାଛ ଧରା ଡଙ୍ଗା, ମାନେ ଏଇଠୁ ହିସାବରେ କାଉଣ୍ଟ କରି ସରିବନି। ତ ଏପଟେ ଦେଖନ୍ତୁ କେତେ ଟାଇପର ସବୁ ମାଛ, କେତେ ମାଛ ସବୁ, ମାନେ ନା ଆମେ ଜାଣିନୁ ସବୁ ମାଛ ସବୁ। ଭାଇ ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. Show ସକାଳୁ ସକାଳୁ ଆମେ ଦୁଇ ଭାଇ ଚାଲିଲୁ ସମୁଦ୍ର କୂଳ ମାଛ ଆଣିବା ପାଇଁ, କାହିଁକିନା ହେଉଛି କିଣା ମାଛ ଆଉ ସମୁଦ୍ର ମାଛ ବହୁତ ଡିଫରେଣ୍ଟ ଥାଏ। ମାନେ ସମୁଦ୍ରରୁ କିଣି ମାନେ ମାଛ ଡାଇରେକ୍ଟ ଆଣିବ, ସେମାନେ ଧରିକି ଆଣିବେ ତ ତମେ ଆଣିବ। ଆଉ ଏପଟରେ ହେଉଛି ମାର୍କେଟରୁ ଆଣିବ, ସେମାନେ ହେଉଛି ଆଇସିରେ ରଖିଥିବେ, 4-5 ଦିନ ଖଣ୍ଡେ ଆଇସିରେ ରଖିଥିବେ। ସୋ ଯେ ସେଇ ମାଛକୁ ଆଣିବ। ତ ସେଥିପାଇଁ ଆମେ ବେଟର୍ ଭାବିଲୁ ସମୁଦ୍ର କୂଳରୁ ଯାଇକି ମାଛ ଆଣିବା ପାଇଁ। ସେଥିପାଇଁ ସଣ୍ଡେ ଅଛି ଆଉ ଦୁଇ ଭାଇ ଯାକ ଚାଲିଲୁ ସମୁଦ୍ର କୂଳ। ଦେଖିବା, ପାଣ୍ଡିଆନ ତ ଆମର ସବୁ ହେଉଛି ଓଡ଼ିଶାକୁ ଖାଇଦେଲା, ଆମେ ଚେନ୍ନାଇର ପୁରା ହେଉଛି ଚେନ୍ନାଇରୁ ଖାଇଦେବୁ, ମାଛ ସବୁ ଖାଇଦେବୁ। ଆଉ ମାଛ ଯେତିକି ସବୁ ଫ୍ରେଶ୍ ଫ୍ରେଶ୍ ମାଛ। ଯିବା ସମୁଦ୍ର କୂଳ, ମୁଁ ଦେଖାଉଛି ସକାଳୁ ସକାଳୁ ଭିଉ କେମିତି। ଆଉ ହେଉଛି ସକାଳୁ ସକାଳୁ ମସ୍ତ ଲାଗିବ। ଟାଇମ୍ ଏବେ ସମୟ 9, 9:30, 9:30, 9ଟା ଖଣ୍ଡ ହେବ, 9ଟା ଟାଇମ୍। ତ ଆମେ ବି ଚାଲିଲୁ ସମୁଦ୍ର କୂଳ। ସମୁଦ୍ର କୂଳ ଭିଉଟା ବି ଦେଖାଉଛି ଆପଣଙ୍କୁ, କେମିତି ସୁନ୍ଦର ମାନେ ହେଉଛି ସକାଳୁ ସକାଳୁ, ମାନେ ବଢ଼ିଆ। ଫାଇନାଲି ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲୁଣୁ। ତ ମୋତେ ଲାଗୁନି ମାଛ ମିଳିବ, ଫେର୍ ବି ଟ୍ରାଏ କରିବା। ଯଦି ମାଛ ମିଳିଗଲା ତାହେଲେ ଭଲ କଥା। ତ ଦେଖିବା, ଯାଇ ପହଞ୍ଚିଲେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ହେଉଛି କେମିତି କ'ଣ ଅଛି, ମାନେ ମାଛ କେମିତି କ'ଣ ଧରୁଛନ୍ତି କ'ଣ ନାହିଁ ଆଉ ସମୁଦ୍ର କୂଳରେ। କାହିଁକିନା ହେଉଛି ଏଟା ହେଉଛି ଆମେ ପୁରା ଲୋକାଲ୍ ଏରିଆକୁ ପଳେଇ ଆସିଛୁ। ସମୁଦ୍ର ବ୍ରିଜ୍ ଯେଉଁମାନେ ମାଛ ଧରନ୍ତି, ମାଛ ଧରାଳି ମାନେ ଧରନ୍ତି, ସେଇ ଏରିଆକୁ ଆସିଛୁ ଆମେ। କୋଉପଟେ ଯିବା? ଏପଟେ ଯିବା। ଓକେ, ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ମାଛ ମାନେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଓକେ, ଏବେ ଏବେ ଏଣ୍ଟ୍ରି କଲୁ। ଏପଟେ ଦେଖନ୍ତୁ, ଆମେ ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ଏସବୁ ମାଛ ଧରାଳି ମାନେ ସବୁ ମାଛ ଧରୁଛନ୍ତି ସେପଟରେ। ଗାଡ଼ି ବୋଧେ ନା, ସରି, ମାଛ ମାନେ ହେଉଛି ଜଷ୍ଟ ଏବେ ଆସିଛନ୍ତି ବୋଧେ କି ଯିବେ ବାହାରିକି ମାଛ ଧରିବା ପାଇଁ। ଗଲେ ପହଞ୍ଚିଲେ ଜଣାପଡ଼ିବ ତାଙ୍କ ପାଖରେ। ଏଇପଟେ ଦେଖନ୍ତୁ, ଧରନ୍ତି, ଆମା ମାଛ ଧରୁଛି, ଧରି ବିକୁଛି। ଇଏ ବି ଜରିରେ ଧରିକି ମାଛ ଆଣୁଛନ୍ତି, ପୁରା ଫ୍ରେଶ୍ ମାଛ। ଦେଖିବା, ଭାଗ୍ୟ ଆମ ଥିବ ଯଦି ମିଳିବ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ବୋଟ୍ ପାଖରେ, ମାଛ ଧରୁଛନ୍ତି ଡଙ୍ଗା ପାଖରେ ପହଞ୍ଚି ସାରିଛୁ। ଦେଖିବା, ଦେଖନ୍ତୁ ସବୁ ମାଛ କେମିତି ଧରୁଛନ୍ତି ସମୁଦ୍ର କୂଳରେ। ଆଉ ସ୍ମେଲ୍ କିନ୍ତୁ ବହୁତ ମାନେ ବ୍ୟାଡ଼୍ ସ୍ମେଲ୍ ସବୁ। ଏସବୁ ଜାଲ, ଜାଲରେ ସବୁ ମାଛ ଧରାଯାଏ। ଏସବୁ ଯିବ ମାନେ ଡଙ୍ଗା ଯିବ ମାନେ ଏକାଥରେ 5 ଦିନ 10 ଦିନ ଭିତରେ ସମୁଦ୍ର କୂଳରେ ରହିକି ସେ ମାଛ ଧରିକି ଆସିବେ। ଓକେ, ଯିବା ଡଙ୍ଗା ପାଖକୁ ଯିବା, ଏଇଠି ଦେଖିବା ମାଛ ପାଉଛୁ କି ନାହିଁ, ପଚାରିବା ତାଙ୍କୁ। ସେ ସାଙ୍ଗମାନେ, ଆମେ ଏଇଠିକି ଆସିଥିଲୁ ମାଛ ପଚାରିବା ପାଇଁ। ତାଙ୍କର ହେଉଛି ମାଛ ସରିଲାଣି ଧରିକି, ସେମାନେ ଏବେ ଜାଲ ଗୁରଉଛନ୍ତି। ତ ଜାଲ ଗୁରେଇକି ତାଙ୍କର ହେଉଛି ସକାଳୁ ସକାଳୁ ସେ ମାଛ ଧରିକି ବିକି ସାରିଲେଣି। ମୁଁ ଦେଖେଇଲି ଯେଉଁ ଆମା ପାଖରେ, ସେ ଆମା ମାନେ ସେଇଭଳିଆ ତାଙ୍କର ହେଉଛି ଆସିବେ 4-5 ଜଣ, ମାନେ ହେଉଛି ଗରାଖ ଆସିବେ, ତାକୁ ବିକିଦେବେ। କାହିଁକିନା ସେମାନେ କେହି ଜଣିକିଆ ହିସାବରେ ଯେମିତି କିଏ ଜଣ ଅଧିକା ଆସିବେ ତାଙ୍କ ସେମିତି ବିକା ନାହିଁ। ଯିଏ ଆସିବେ ଏକାଥରେ 5-10 କିଲୋ ନେଇଯିବ, ତାହେଲେ ବିକିଦେବେ, ସେ ନେଇକି ତା ମାର୍କେଟରେ ବିକିବେ। ତ ଓକେ, ଯିବା ଆମେ ଏପଟେ ଦେଖିବା, ପଚାରିବା। ଏପଟେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ମାନେ ସମୁଦ୍ର ମାଛ। ଆଗରୁ ବି ଗୋଟେ ବ୍ଲଗ୍ରେ ଦେଖେଇଥିଲି, ଆଉ ଏବେ ଦେଖାଉଛି ସମୁଦ୍ର ମାଛ। ଛୋଟ ଛୋଟ କଙ୍କଡ଼ା ପ୍ରବଳ ମରିକି ମାନେ ପଡ଼ିଛନ୍ତି କରରେ, ମାନେ ହେଉଛି ଲହଡ଼ି ଯେଉଁ ଆସୁଛି, ଲହଡ଼ି ମାରୁଛି, ତା କରରେ ସବୁ କଙ୍କଡ଼ା ମରିକି ପଡ଼ିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏପଟରେ ମୁଁ ଆଗରୁ ଦେଖେଇଥିଲି ଗୋଟେ ମାଛ, ଏଇ ଗୋଟେ ମାଛ ଦେଖନ୍ତୁ, ସକ ସକ ହେଉଛି ବୋଧେ, ମାନେ ଟିମି ଟାଇପର ଗୋଟେ ମାଛ ନା। ଏପଟେ ଦେଖନ୍ତୁ କେତେ କଙ୍କଡ଼ା ସବୁ ମରିକି ପଡ଼ିଛନ୍ତି, କାରଣ ଏମାନେ ସବୁ ଜାଲ, ଏ ଯୋଉ ଜାଲ ଏମାନେ ଧରିକି ଆସିଛନ୍ତି। ହଁ, ତା ଆଖିଟା ଦେଖାଯାଉଛି। ଏମାନେ ଦେଖନ୍ତୁ କେତେ କଙ୍କଡ଼ା ସବୁ ପଡ଼ିଛି। ମାନେ ସବୁ ଯୋଉ ଜାଲ ଏବେ ସବୁ ପକେଇଲେ, ସେ ଜାଲ ହଉଛି ଏରୁ ଏରା ସବୁ ପଡ଼ିଛି, ମାନେ ଖୋଲି ଫୋକାଡ଼ିଛନ୍ତି। ଆଉ କୁଆ ମାନେ ସବୁ ଖାଉଛନ୍ତି କଙ୍କଡ଼ା ସବୁ, ମାଛ କଙ୍କଡ଼ା ସବୁ କୁଆ ମାନେ ଖାଉଛନ୍ତି। ଏପଟରେ ଭାଇମାନେ ସବୁ ମାଛ ହଉଛି ଜାଲ ସଫା କରୁଛନ୍ତି। ମାଛ ଧରା ସରିଲାଣି, ସେ ଜାଲ ସଫା କରୁଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ମାଛ ଧରା ଡଙ୍ଗା, ମାନେ ଏଇଠୁ ହିସାବରେ କାଉଣ୍ଟ କରି ସରିବନି। ଏଇଟା ପୁରା ଟୋଟାଲ ହେଉଛି ମାଛ ଧରିବା ମାନେ ହେଉଛି ବ୍ରିଜ୍, ମାନେ ଏଇ ସାଇଡ଼ଟା ପୁରା ହେଉଛି ମାଛ ଧରିବେ, ସଦା ସବୁବେଳେ ମାଛ ଧରନ୍ତି ସବୁ, ମାନେ ଯେତିକି ଡଙ୍ଗା ସବୁ ମାଛ ଧରାଳି ଡଙ୍ଗା। ମାନେ ଦେଖନ୍ତୁ କେତେ ପୁରା ସେ ମୁଣ୍ଡ ଗଲା, ଏ ମୁଣ୍ଡରୁ ଏ ମୁଣ୍ଡରୁ ଏ ମୁଣ୍ଡ ଗଲା, ଏ ମୁଣ୍ଡ ଗଲା।
ସବୁ ରାତିରେ ଯାଆନ୍ତି ବୋଧେ, ଆଉ ରାତିରେ ଯାଇକି ଧରନ୍ତି। ଆଉ ଭାଇମାନେ ସବୁ ମାଛ ମାନେ ଜାଲ ସଫା କରିକି ଜାଲ ଭିତରେ ଯୋଉ ଜିନିଷ ସବୁ ବାହାରିଲା, ସେ ସବୁ ସମୁଦ୍ରରେ ଫୋପାଡ଼ି ଦଉଛନ୍ତି, ମାନେ ମାଛ ଖାଇବା ପାଇଁ ଫୋପାଡ଼ି ଦଉଛନ୍ତି। ଆଉ ଏ ଦେଖନ୍ତୁ, କଙ୍କଡ଼ା ମାନେ ସବୁ କେତେ ମରିକି ପଡ଼ିଛନ୍ତି। ଏ ଗୋଟେ କଙ୍କଡ଼ା, ସିଏ ଗୋଟେ କଙ୍କଡ଼ା, ଏ ଗୋଟେ କଙ୍କଡ଼ା, ଇଏ ବି କଙ୍କଡ଼ା। କେତେ କଙ୍କଡ଼ା ସବୁ ମରିକି ପଡ଼ିଛନ୍ତି। ମାନେ ଏମାନେ ହଉଛି ଜାଲ ସଫା କରିକି ଏପଟରେ ଗାଧେଇବେ। ଆଉ ସବୁଆଡ଼େ କଙ୍କଡ଼ା, ଖାଲି କଙ୍କଡ଼ା ହିଁ କଙ୍କଡ଼ା। ହଁ। ସୋ ସାଙ୍ଗମାନେ, ଫାଇନାଲି ଆମେ ସେପଟେ ଯାଇଥିଲୁ, ସମସ୍ତଙ୍କୁ ପଚାରିଲୁ, ଆଉ ମାଛ ମିଳିଲାନି। ଯଦି ହବ ଆମେ ମାର୍କେଟ ଯିବୁ, ମାର୍କେଟରୁ କିଛି ମାଛ ନେଇକି ପଳେଇବୁ ରୁମକୁ। ଆଉ ଦେଖିବା କ'ଣ ହେଉଛି। ଆଉ କାହିଁକିନା ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ ମାଛ ସରିଯାଇଛି, ମାଛ ସବୁ ଦେଇ ସାରିଲୁ। ଯେହେତୁ ସଣ୍ଡେ, ମାନେ 9ଟା 10-15 ଟାଇମ୍ ହେଇଛି, ଏତେ ଜଲ୍ଦି ବି ତାଙ୍କର ମାଛ ସରିଗଲା। କମ୍ ମାଛ ବୋଧେ ଧରିଛନ୍ତି, ସେଥିପାଇଁ ହେଉଛି ବିକି ଦେଇଛନ୍ତି। ଯାହା ବିକି ଦେଇଛନ୍ତି, ସେମାନେ ନହେଲେ ଭାଗ କରି ନେଇଯାଇଛନ୍ତି କି ଖାଇ ଦେଇଛନ୍ତି, ମାନେ ଖାଇବା ପାଇଁ ଭାଗ କରି ନେଇଯାଇଛନ୍ତି। ଆଉ ତ ଏପଟେ ଦେଖନ୍ତୁ, ସମୁଦ୍ରର ଯେଉଁ ଭିଉଟା କେତେ ସୁନ୍ଦର ଲାଗୁଛି। ଆହା, ଏଇପଟେ ବି ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ଭିଉଟା କେତେ ମସ୍ତ ଲାଗୁଛି। ସୋ ଓକେ, ଯିବା ଏବେ ଟିକେ ମଜାମସ୍ତି ଟିକେ କରିଦେବା, ସମୁଦ୍ର କୂଳ ଟିକେ ବୁଲିବା, ବୁଲିକି ତାପରେ ହେଉଛି ଯିବା ରୁମ୍କୁ ଯିବା। ଆଉ ସୋ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ଏଇ ଯେଉଁ ଭିଉଟା, ଓହୋ, ଏ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ସମୁଦ୍ର। ଆଉ ଏଇପଟେ ସାଙ୍ଗମାନେ ତାମିଲ ମାନେ ହେଉଛି ତାମିଲ ବାଲାଙ୍କର କିଛି ପୂଜା ପାଠ ଚାଲିଛି ସମୁଦ୍ର କୂଳରେ। ସେମାନେ ଢୋଲ ଫୋଲ ବଜେଇ କିଛି ପୂଜା ପାଠ କରୁଛନ୍ତି, ତ ସେଠିକି ଆମେ ଗଲୁନୁ। ଆଉ ବାକି ରହିଲା ଏଇଭଳିଆ ସମୁଦ୍ର କୂଳରେ ମାନେ ହେଉଛି ମାଛ, ଯେଉଁମାନେ ମାଛ ଧରୁଛନ୍ତି, ସମୁଦ୍ର କୂଳର ଏରିଆ ମାନେ ଏଇ ଟାଇପ୍ର ରହିଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଇ ଯୋଉ ଗ୍ରାଉଣ୍ଡଟା ଅଛି, ଗ୍ରାଉଣ୍ଡରେ ମାନେ ହେଉଛି ଆମ ହିନ୍ଦୀ ପିଲା, ମାକ୍ସିମମ୍ ହିନ୍ଦୀ ପିଲା ଖେଳନ୍ତି ସଣ୍ଡେରେ। ସୋ ଆଜି ଯେହେତୁ ସଣ୍ଡେ, ଆଜି ବି ଆସିନାହାନ୍ତି। ସେପଟେ ଗୋଟେ ଗ୍ରାଉଣ୍ଡ ଅଛି। ଆଉ ଏଇ ଯୋଉ ଗ୍ରାଉଣ୍ଡଟା ଟୋଟାଲ ଦେଖୁଛନ୍ତି, ଟୋଟାଲ ଏଟା ହେଲା ହେଉଛି ବାଲିରେ ଖାଲି। ଏଇଟା ହେଲା ଆମର ଢଳେଇ, ଆମର ସବୁ ବାଲି। ଆଉ ଏଠି ଏତେ ଶୀଘ୍ର ହେଉଛି ମାନେ ସିଙ୍ଗଲ ରନ୍ ହବନି କି ହେଉଛି ଚଉକା ବି ଏତେ ହବନି। ଯାହା ବେଶୀ ମାରିବ, ଯାହା ଛଅ ମାରିବ, ଛଅ ଉପରେ। ଆଉ ବହୁତ ଭଲ ଲାଗେ ବି ଖେଳିବା ପାଇଁ, ବହୁତ ଭଲ ଲାଗେ, କାହିଁକିନା ହେଉଛି ବେଶୀ ହେଉଛି ରନିଂ କରିବାକୁ ପଡ଼ିବନି। ଯାହା ହେଉଛି ଧାଇଁ ମାନେ ଛଅ ମାରିବ, ଆଉ ଚାରି କଦାପି ଗୋଟେ ଗୋଟେ ଚାରି ହେଇଯାଏ, ମାନେ ସବୁ ଛଅ ଉପରେ ସବୁ ଯାଏ। ଏଇ ଦେଖନ୍ତୁ, ପୁରା ଗ୍ରାଉଣ୍ଡଟା ଦେଖନ୍ତୁ, ଗ୍ରାଉଣ୍ଡଟା କେମିତି ହେଇଛି, ପୁରା ସବୁଆଡ଼େ ବାଲି, ମାନେ ସବୁଆଡ଼େ ବାଲି। ସିଙ୍ଗିଲ ବହୁତ କଷ୍ଟ ହବ ଆଉ ଧାଇଁବାକୁ ବହୁତ କଷ୍ଟ ହବ, ଜଗିବା ପାଇଁ ବି ବହୁତ କଷ୍ଟ ହୁଏ। ଆଉ ଏଇ ସବୁ ହିନ୍ଦୀ ପିଲା ଆମେ ସବୁ ଖେଳୁ। ଆଉ ତ ସାଙ୍ଗମାନେ, ଆମେ ଏବେ ରୁମ୍କୁ ଚାଲିଲୁ, କାହିଁକିନା ମାଛ ତ ମିଳିଲାନି। ଆଉ ଏଇ ଯେଉଁ ଖରା ହେଉଛି, ଖରାରେ ବୁଲି ବୁଲି ପୁରା ହେଉଛି ଅବସ୍ଥା ଶୋଚନୀୟ ହେଇଗଲାଣି। ସବେ ଦେଖିବା, ମାର୍କେଟକୁ ଯଦି ଟାଇମ୍ ହେଲା ଯିବୁ, ମାର୍କେଟରେ ମାଛ ଦୁଇଟା ନେବୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ତାମିଲନାଡ଼ୁର ମନ୍ଦିର ତାଙ୍କର ହେଉଛି। ଦେଖନ୍ତୁ, ତାଙ୍କର କେତେ ସିଷ୍ଟମରେ ଗଢ଼ା ହେଇଛି। ଆମର ଟିକେ ଅଲଗା ହେଉଛି, ଡିଫରେଣ୍ଟ ଟାଇପ୍ ଅଫ୍ ଆମର ହେଉଛି ମନ୍ଦିର ହେଉଛି ଷ୍ଟାଇଲ୍, ସେମାନଙ୍କର ଷ୍ଟାଇଲ୍ଟା କେମିତି ଅଲଗା ଦେଖନ୍ତୁ। ଏଇ ଗୋଟେ ମନ୍ଦିର। ଆକ୍ଚୁଆଲି ସାଙ୍ଗମାନେ, ତାମିଲନାଡ଼ୁର ହେଉଛି ମନ୍ଦିରରେ ଆମେ ଯେମିତି ଓଡ଼ିଶାରେ ଆମେ ନେଇକି ପ୍ରସାଦ ହେଉଛି, ଭୋଗ, ନଡ଼ିଆ, କଦଳୀ ସବୁ ହେଉଛି ଭୋଗ, ଯେମିତି ପୂଜା କରନ୍ତି, ଧୂପ ଫୂପ ନେଇକି ପୂଜା କରନ୍ତି। ସୋ ଏମାନଙ୍କର ହେଉଛି ସେମିତି ସିଷ୍ଟମ୍ ନାହିଁ। ଏମାନଙ୍କର ସବୁ ଯାହା ପୂଜା ହେବ, ନଡ଼ିଆ ଭୋଗ ଫୋଗ ସବୁ ବାହାରେ ହେବ, ମନ୍ଦିର ଭିତରେ କିଛି ଆଲାଉ ନାହିଁ। ମନ୍ଦିର ଭିତରେ ଖାଲି ଫୁଲ ଟିକେ ଆଲାଉ ହେବ, ଆଉ ହେଉଛି ଧୂପ ଫୂପ କିଛି ଆଲାଉ ହେବ ନା, ଆଉ କିଛି ଆଲାଉ ନାହିଁ। ପିଟିକି ଭୋଗ ଫୋଗ କରି ସାରିକି ବାହାରେ ତାପରେ ଭିତରକୁ ନିଅନ୍ତି ପୂଜା କରିବା ପାଇଁ। ସୋ ଏମାନଙ୍କର ସିଷ୍ଟମ୍ ସବୁ ଏମିତି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାନେ ହେଉଛି ପତାକା ଟାଇପ୍ର ଗୋଟେ ଗୋଟେ ସବୁ ହେଉଛି ପୋତା ହେଇଛି ଦେଖନ୍ତୁ। କାହିଁକିନା ଆଙ୍କର ପୂଜା ହେଉଛି, ମନ୍ଦିର ଗୋଟେ ଗୋଟେ ପୂଜା ହେଉଛି, ତ ସେଥିପାଇଁ ପତାକା ଗୋଟେ ଗୋଟେ ମାରିଦେଇଛନ୍ତି। ଆମର ଯେଉଁ ଡେକୋରେସନ୍ ମାନେ ହେଉଛି ହୁଏ, ପୁରା ରାସ୍ତାରେ ମରାଯାଏ, ଲାଇଟ୍ ଫାଇଟ୍ ଇଏ ଫିଏ ସବୁ ମରାଯାଏ। ସୋ ଆଙ୍କର ପତାକା ସବୁ ମାରିଦେଇଛନ୍ତି, ଭିତରେ ଡେକୋରେସନ୍ କିଛି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ସେମାନଙ୍କର ଡେକୋରେସନ୍ କେମିତି କରିଛନ୍ତି। ଆମର ହେଉଛି ଗେଟ୍ରେ କେମିତି କ'ଣ ଲାଇଟ୍ ଫାଇଟ୍ ଫିକ୍ସ କରାଯାଏ, ଆଉ ଏମାନେ ହେଉଛି ଦେଖନ୍ତୁ, ଆଉ ଗେଟ୍ ଦେଖନ୍ତୁ କ'ଣ ଡେକୋରେସନ୍ ସବୁ ହେଇଛି ଦେଖନ୍ତୁ। ତାଙ୍କର ହେଉଛି ତାଳ ଆଉ କଦଳୀ। ଏପଟେ ଦେଖନ୍ତୁ, ନଡ଼ିଆ, ତାଳ, କଦଳୀ, ତ ଏମିତି ସବୁ ତାଙ୍କ ଡେକୋରେସନ୍ ସବୁ ହେଇଛି। ତ ସେଇଠି ହେଉଛି ମନ୍ଦିର ଅଛି, ପୂଜା ହେଉଛି। ଏଟା ହେଉଛି ତାଙ୍କ ଡେକୋରେସନ୍। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଠାକୁର, ଠାକୁରଙ୍କୁ ଏଇଠି ରଖିଛନ୍ତି। କି ଠାକୁର ତ ମୁଁ ଜାଣିପାରୁନାହିଁ, କିଛି ମା ମାନେ ମାଙ୍କ ମାନେ ମୂର୍ତ୍ତି ରଖାହେଇଛି। ଏଇ ଦେଖନ୍ତୁ ତାଙ୍କ ଟେଣ୍ଟ। ଆଉ ଏଇଟା ଗୋଟେ ଲାଇଟିଂ ଇଏ, ରାତିରେ ଜଳିବ, ଭଲ ଡେକୋରେସନ ହବ। ତ ସାଙ୍ଗମାନେ, ଦେଖିପାରିଲେ କେମିତି ତାଙ୍କର ହେଉଛି ଡେକୋରେସନ, ମାନେ ହେଉଛି ତାଳ ଆଉ ହେଉଛି ନଡ଼ିଆ, କଦଳୀ, କାନ୍ଦି, ତ ଏମିତି ସବୁ ହେଉଛି ରଖିକି ତାଙ୍କର ସବୁ ମାନେ ଗେଟ୍ ଆଗରେ ସବୁ ଏମିତି ଡେକୋରେସନ କରିଛନ୍ତି। ଆଉ ଲାଇଟିଂ ଫାଇଟିଂ ସବୁ ଅଛି, ଆଉ ରାତିରେ ସବୁ ଜଳିବ। ତ ଏମିତି ସବୁ ତାଙ୍କର ସବୁ ଡେକୋରେସନ ହୁଏ। ଠାକୁର ପୂଜା କଲେ ତାଙ୍କର ସବୁ ଏମିତି ଡେକୋରେସନ। ବାହାଘରରେ ବି, ଖାସ କରି ତାଙ୍କର ବାହାଘରରେ ବି ଏମିତି ସବୁ କଦଳୀ ଆଉ ନଡ଼ିଆ ହେଉଛି ଇଏ ମାନେ ହେଉଛି ଗେଟ୍ ଆଗରେ ସବୁ ଟାଙ୍ଗିଥାନ୍ତି। ସାଙ୍ଗମାନେ, ଫାଇନାଲି ମାଛ ମାର୍କେଟ ପାଖରେ ପହଞ୍ଚିଗଲୁ। କାରଣ ସମୁଦ୍ର କୂଳରେ ଯେହେତୁ ମିଳିଲାନି, ସେପଟରେ ମାଛ ମାର୍କେଟ ପାଖରେ ଦେଖିବା କ'ଣ ମାଛ ମିଳୁଛି, ମାଛ ନେଇକି ଯିବା। ଆଉ ଯିବା ସେପଟେ ଆମ ଦୁଇ ଭାଇ ଯାକ ଆଗରେ ପହଞ୍ଚିଗଲେ, ଭିତରେ ଯାଉଛନ୍ତି। ଏପଟେ ଦେଖନ୍ତୁ ସବୁ ମାଛ। ଆଉ ଏପଟରେ ଆମର ଦୁଇ ଭାଇ ଯାକ ଆଗରେ ଆଗରେ ଚାଲୁଛନ୍ତି। ଦେଖନ୍ତୁ ସବୁ କେତେ ମାଛ। ତ ସାଙ୍ଗମାନେ, ଆମେ ଏବେ ମାଛ ମାର୍କେଟରେ ଠିଆ ହେଇଛୁ। ଦେଖିବା କେଉଁ ମାଛ କ'ଣ ନେବୁ। ଆଉ ଦେଖନ୍ତୁ ମାଛ, ମାନେ ସ୍ମେଲ୍ କରୁଛି ହେଉଛି ବହୁତ, ମାନେ ବ୍ୟାଡ଼ ସ୍ମେଲ୍ ହେଉଛି। ଆକ୍ଚୁଆଲି ଏମାନେ ହେଉଛି ବହୁତ ଦିନ ରଖିକି ମାଛ ସବୁ ବେପାର କରୁଛନ୍ତି। 4-5 ଦିନ ସବୁ ଆଇସରେ ରଖିକି ବେପାର କରୁଛନ୍ତି ମାଛ। ତ ଦେଖିବା ଆମେ ସମୁଦ୍ର ମାଛ କିଛି ଭଲ ମାଛ ଦେଖିକି ନେବା। ଆଉ ତ ଏପଟେ ଦେଖନ୍ତୁ କେତେ ଟାଇପ୍ର ସବୁ ମାଛ, କେତେ ମାଛ ସବୁ, ମାନେ ନା ଆମେ ଜାଣିନାହୁଁ ସେ ମାଛ ସବୁ। କେତେ ମାଛ ସବୁ ଥୁଆ ହେଇଛି, ସମୁଦ୍ର ମାଛ। ଏପଟେ ମାକ୍ସିମମ୍ ମାଛ ସମୁଦ୍ର ମାଛ। ନା ବି ଆମେ ଜାଣିନାହାନ୍ତି, ମୁଁ ମାନେ ଜାଣିନି ତା ନାଁ କ'ଣ ସବୁ। ସୋ ଫାଇନାଲି ଆମର ଏଇ ଛୋଟ ଛୋଟ, ସେଇ ଛୋଟ ଛୋଟ ମାଛ ନେଲେ ଆମର। ଫାଇନାଲି ଆମର ଏଇ ମାଛ ନେଲୁ। ଫାଇନାଲି ଗୋଟା କରି ଫ୍ରାଏ କରାଯିବ ଆଉ। ତ ସେଥିପାଇଁ ସେ ଛୋଟ ଛୋଟ ମାଛ ନିଆହେଲା, ସମୁଦ୍ର ମାଛ। ସେ ହେଉଛି ମାନେ ସଫା କରିକି ଦେବେ। ଆକ୍ଚୁଆଲି ତାମିଲନାଡ଼ୁରେ ତମେ ହେଉଛି ମାଛ ମାନେ ବଡ଼ ମାଛ ନିଅ, ଛୋଟ ମାଛ ନିଅ, ମାଛ 300 ଟଙ୍କା। ଏଠି ମାନେ କ'ଣ, ଏଠି ହେଉଛି ଗୋଟେ କିଲୋ ଦରିଆ ମାଛ ନାହିଁ, ଏଠି ସବୁ ହେଉଛି କୁଣ୍ଡ ଦରିଆ। ଆଉ ନହେଲେ ବଡ଼ ମାଛ ନେବ ଯଦି ହେଉଛି ବଡ଼ ମାଛ ନେବ ପିସ୍, ମାନେ ଗୋଟା ମାଛ ଗୋଟେ ଦୁଇଟା ନେବ ତମେ ସବୁ 200 300 ଏମିତି ହିସାବରେ ସବୁ ଦେବେ ମାଛ। ଆଉ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ହେଲା ଏମାନଙ୍କର ହେଉଛି ମାଛ ତମେ କିଣିବ, ଆଉ ହେଉଛି ମାଛ କିଣି ସାରିଲା ପରେ କାଟିବା ପାଇଁ 30 ଟଙ୍କାରୁ 40 ଟଙ୍କା ଦେବ। ସେଇଟା ହେଲା ହେଉଛି ବହୁତ ମହଙ୍ଗା। ମାନେ ଜଣେ ଯଦି ମାଛ 100 ଟଙ୍କା ନେଲା, ସେ ସଫା କରିବା ପାଇଁ ମାନେ କିଣାକୁଣି କରିବା ପାଇଁ ସେ 30-40 ଟଙ୍କା ସଫା କରିବା ଦେବ। ତ ସେଇଟା ହେଉଛି ଡିଫରେଣ୍ଟ ଅଫ୍ ମାନେ ଓଡ଼ିଶାରୁ। ଆଉ ଇଏ ଓଡ଼ିଶାରେ କ'ଣ ଆମେ ସବୁ କାଟି କୁଟାକି ଦେବେ, ସଫା କରିକି ଦେବେ। ଏମାନେ ହେଉଛି ସଫା କରିକି ଦେଲା ମାନେ 30ରୁ 40 ଟଙ୍କା କମ୍ ସେ କମ୍, 40 ତ 30-40 ତଳକୁ ନାହିଁ। ତ ଆମେ ସେଥିପାଇଁ ମାଛ କିଣିକି, ମାଛ କିଣା ସରିଛି, ତାଙ୍କୁ ଦେବି ସଫା କରିବା ପାଇଁ। ସେ ସଫା କରି ଦେବେ। ଏଇ ଲୋକଟା ଭଲ କାଳେ, ସଫା କରି ଦେଲେ କମ୍ ପଇସା ବି ନେବେ। ଦେଖିବା କେତେ କ'ଣ ନେଉଛି। ଆଉ ଖାଲି ଆମର ଗୋଟେ ଦେଖିବା ମାଛ ଆମର କିଣାକୁଣି କରିକି ଆମର ସେ ମାଉସୀ ଦେଇଦେଲେ। ଏପଟରେ ଛୋଟୁ ଆମର ପଇସା ଦେଉଛନ୍ତି। ଆଉ ଆକ୍ଚୁଆଲି 150 ଟଙ୍କା ସେ ସଫା କରିକି ଦେଲେ, 150 ଟଙ୍କା ନେଲେ। ପଇସା ଏତେ ରଖିଛେ ଛୁଆ, ବାହାରୁନି ପଇସା। ଫାଇନାଲି ମାଛ ଧରିକି ଆମର ଚାଲିଲେ ଭାଇମାନେ ସବୁ ରୁମକୁ। ତ ମାଛ ଆମର 150 ଟଙ୍କା ନେଲା। ଯଦି ବାହାରେ ତମେ ଯଦି ମାଛ ଆଣିକି ବାହାରେ ଲୋକ ଯେଉଁ ବସୁଛନ୍ତି ପନିର ଧରିକି, ସେମାନେ ଯଦି ସଫା କରିକି ମାଛ ତମକୁ ଦେବେ, ତାହେଲେ ହେଉଛି 30-40 ଟଙ୍କା ସଫା କରିବା ନେବେ। ତ ସେ ଦୁଇ ତିନି ଜଣ ଅଛନ୍ତି, ରଖିଛନ୍ତି, ପନିକି ରଖିଛନ୍ତି, ସଫା କରିକି ଦେଇ ଦେଉଛନ୍ତି ତାଙ୍କର କଷ୍ଟମରକୁ। ଆଉ ସେ ବେଶୀ ମାନେ ପଇସା ନେଉନାହାନ୍ତି, ଯାହା ମାନେ କିଣା ଦରଟା ନେଉଛନ୍ତି, ଆଉ କାଟିବା ସଫା କରିବାଟା ପଇସା ନେଉନାହାନ୍ତି। ଆଉ ତମେ ଯଦି ଅଲଗା କାହା ପାଖରୁ ହେଉଛି ମାଛ ଆଣିକି ବାହାରେ ସଫା କରିବାକୁ ଦେବ, ମାକ୍ସିମମ୍ 30-40 ଟଙ୍କାରୁ କମ୍ କରିବେନି ସଫା କରିବା, ମାଛ ସଫା କରିବାଟା। ତ ଏବେ ଆମେ ଚାଲିଲୁ ରୁମ୍କୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଏମିତି ଥିଲା, ସମୁଦ୍ର କୂଳ ଯାଇଥିଲୁ ମାଛ ପାଇଁ, ଏମିତି ବୁଲାବୁଲି ଥିଲା। ତ ଚେନ୍ନାଇରେ ଏମିତି ସବୁ ଡିଟେଲ୍ସ, ଏମିତି ସବୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ହେଉଛି ଭିଡ଼ିଓ ଦ୍ୱାରା କହିଲି। ସେ ଭିଡ଼ିଓଟା ଯଦି ଭଲ ଲାଗିଥିବ, ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।